କାହିଁକି ମହାରାଷ୍ଟ୍ରରେ ବାଜି ମାରିଲା ବିଜେପି? କାମ ଦେଲା କି ବଟେଙ୍ଗେ ତ କଟେଙ୍ଗେ ନାରା? ମୋଦି ମ୍ୟାଜିକ୍ ନା ସିନ୍ଦେ ପାୱାର ଫ୍ୟାକ୍ଟର? କାହିଁକି କାମ ଦେଲାନି ଉଦ୍ଧବଙ୍କ ଇମୋସନାଲ ଅପିଲ? ମହାରାଷ୍ଟ୍ରରେ ଆକଳନ ଠାରୁ ମଧ୍ୟ ଭଲ ପ୍ରଦର୍ଶନ କରିଛି ମହାୟୁତି ମେଣ୍ଟ। ଏଥର ପୁଣି ବିଜେପି ସରକାର ଗଢ଼ିବା ସୁନିଶ୍ଚିତ। ତେବେ ମହାରାଷ୍ଟ୍ରରେ ମ୍ୟାଚ୍ କାହିଁକି ହେଲା ଏକ ତରଫା? ଏମିତି କେଉଁ ଫ୍ୟାକ୍ଟର ଥିଲା ଯେଉଁଥିପାଇଁ ବିଜେଡି ପୁଣି ସରକାର ଗଢ଼ିବାରେ ସଫଳ ହେଲା? ମହାରାଷ୍ଟ୍ରର ଦୁଇଟି ପ୍ରମୁଖ ଦଳ ହେଉଛି ଶିବସେନା ଏବଂ ଏନସିପି, ଯାହାକୁ ଦୁଇ ଫାଳ କରିବାରେ ସମର୍ଥ ହୋଇଥିଲା ବିଜେପି। ପଦ ଲାଳସା ତ୍ୟାଗ କରି ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ କରିଥିଲେ। ଏହାଦ୍ୱାରା ବିଜେପି ଖାଲି କ୍ଷମତା ପାଇଁ ରାଜନୀତି କରେ ନାହିଁ ବୋଲି ଏକ ମ୍ୟାସେଜ ଦେଇଥିଲା, ଯାହା କାମରେ ଆସିଲା। ଅନ୍ୟପଟେ ଶିବସେନା ଏବଂ ଏନସିପି ଦଳକୁ ଦୁର୍ବଳ କରିବାରେ ମଧ୍ୟ ସଫଳ ହୋଇଥିଲା, ଯାହାର ପ୍ରଭାବ ସିଧାସଳଖ ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ମନୋବଳ ଉପରେ ପଡ଼ିଥିଲା। ସେହିପରି ବିଜେପି ଷ୍ଟାର ପ୍ରଚାରକଙ୍କ ବିଭାଜନକାରୀ ସ୍ଲୋଗାନ ମଧ୍ୟ କାମ ଦେଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସଭା ସମିତିରେ ଖୁଲ୍ଲମ ଖୁଲ୍ଲା କହୁଥିଲେ "ବଟେଙ୍ଗେ ତ କଟେଙ୍ଗେ", ଯାହା ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାର ସଂଖ୍ୟାଲଘୁଙ୍କୁ ଖୁସି କରିବା ପାଇଁ ମଦ୍ରାସା ଶିକ୍ଷକଙ୍କ ଦରମା ବୃଦ୍ଧି କରିଥିଲେ, ଯାହା ମୁସଲିମମାନଙ୍କୁ ସନ୍ତୁଷ୍ଟ କରିବାକୁ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ସେହିପରି ପ୍ରତି ମାସରେ ଲଡ଼କି ବହିନ ଯୋଜନା ମାଧ୍ୟମରେ ମହିଳାଙ୍କ ଖାତାକୁ ସିନ୍ଦେ ସରକାର ସିଧାସଳଖ ଟଙ୍କା ପଠାଉଥିଲେ। ଏଥର ତାହାକୁ ବୃଦ୍ଧି କରିଦେବେ ବୋଲି ନିଜ ନିର୍ବାଚନୀ ପ୍ରଚାରରେ କହି ବୁଲୁଥିଲେ ମୁଖ୍ୟମନ୍ତ୍ରୀ ସିନ୍ଦେ, ଯାହାର ପ୍ରଭାବ ଏଥର ନିର୍ବାଚନରେ ପଡ଼ିଥିବା ଦେଖିବାକୁ ମିଳୁଛି। କୁହାଯାଏ, ବିଜେପି ଯେଉଁଠାରେ ଜିତେ ସେଠାରେ ସରକାର ଗଠନ କରିଥାଏ, ହେଲେ ଯେଉଁଠାରେ ହାରେ ସେଠି ସୁନିଶ୍ଚିତ ସରକାର ଗଠନ କରିଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଅତୀତରେ କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ସମେତ ଆଉ କେତେକ ରାଜ୍ୟରେ ଦେଖିବାକୁ ମିଳିଥିଲା। ସ୍ୱାର୍ଥ ପୂରଣ ନହେଲେ ଦଳକୁ କିପରି ଭଙ୍ଗାଯାଏ, ତାହା କେହି ବିଜେପି ଠାରୁ ଶିଖିବା ଉଚିତ, ଯାହାର ଶିକାର ଦିନେ ବିଜେପିର ପ୍ରମୁଖ ସହଯୋଗୀ ଥିବା ଶିବସେନାର ଉଦ୍ଧବ ଠାକରେ ହୋଇଥିଲେ। ସେହିପରି ବିରୋଧୀ ଦଳରେ ଥିବା ମହାରାଷ୍ଟ୍ରର ପ୍ରମୁଖ ନେତା ଏନ୍ସିପିର ଶରଦ ପାୱାର ମଧ୍ୟ ଶିକାର ହୋଇଛନ୍ତି। ଦୁଇ ପ୍ରମୁଖ ଦଳକୁ ଭାଙ୍ଗି ଦୁଇ ଫାଳ କରିଦେବାରୁ ନେତାଙ୍କ ମନୋବଳ ଉପରେ ଗଭୀର ପ୍ରଭାବ ପଡ଼ିଥିଲା, ଯାହାର ଫାଇଦା ସିଧା ବିଜେପିକୁ ହୋଇଥିବା ଜଣାପଡ଼ୁଛି। Bureau report, focus plus.